ସୁନ୍ଦରି ଲୁଟିନେଇଛି ସାତକୋଶିଆବାସୀଙ୍କ ସବୁ ସୁଖ। ଏବେ ସେମାନଙ୍କୁ ଭୋକ ଅପେକ୍ଷା ଭୋକିଲା ବାଘୁଣୀର ଭୟ ମାଡ଼ି ବସିଛି। ସକାଳ ହେଲେ ଲୋକଙ୍କ ଭିତରେ ଆଶଙ୍କା ଯେ କାଳେ ସେମାନଙ୍କ ଗାଁ ପାଖକୁ ମାଡ଼ି ଆସିଛି କି ସୁନ୍ଦରୀ। ସଞ୍ଜ ହେଲେ ଘରେ ଘରେ ପଡ଼ିଯାଉଛି ତାଟି କବାଟ। ଚାଷବାସ, ସ୍କୁଲ, ମୂଲ ମଜୁରୀ ସବୁ ବନ୍ଦ। ଜୀବନ ସହ ଅନିଶ୍ଚିତତା ଘେରକୁ ଠେଲି ହୋଇଯାଇଛି ଜୀବିକା। ଦେଖିବା ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ନିଦ ହଜାଇ ଦେଇଛି ସୁନ୍ଦରୀ। ଉଭୟ ବନବାସୀଙ୍କର, ବନ ବିଭାଗର। ମଣିଷ ଶିକାର କରିବା ସହ ଗାଈଗୋରୁଙ୍କୁ କରୁଛି ଆକ୍ରମଣ। ଅଭୟାରଣ୍ୟ ଭିତରେ ଥିବା ଗାଁ ଗଣ୍ଡାରେ ବାଘୁଣୀକୁ ନେଇ ଭାଳେଣି। ବାଘୁଣୀ ସୁନ୍ଦରୀ ଅଭୟାରଣ୍ୟ ସୀମାରେ ବେଶୀ ସମୟ ବିଚରଣ କରୁଛି। କୌଣସି ଜାଗାରେ ସେ ସ୍ଥିର ହୋଇ ରହୁନି। ବାଘୁଣୀ କବଳରୁ ଲୋକଙ୍କୁ ସୁରକ୍ଷା ଦେବା ପାଇଁ ପହରା ଦେଉଛି ପୋଲିସ। ଡେରାଡୁନରୁ ଆସିଥିବା ବିଶେଷଜ୍ଞ ଦଳ ସୁନ୍ଦରୀର ଗତିବିଧି ଉପରେ ନଜର ରଖୁଛନ୍ତି।
ଆଜ୍ଞା, ବହୁତ ଶୋଚନୀୟ ଅବସ୍ଥାରେ ଅଛୁ। ଯେଉଁ ନାଳଟାରେ ବାଘ ତାକୁ ଧଇଲା, ତାପରେ ଆମେ ତ ସେଇଦିନ ଘରେ ରହିଛୁ। ପିଲାମାନଙ୍କୁ ସ୍କୁଲକୁ ଗଲେ ବି ନେଇ ଛାଡ଼ୁଛୁ, ଆଣି ଯାଉଛୁ, ଆଉ ବିଲ ଆଡ଼େ ଯାଇପାରୁନୁ। ଆଉ ଏ ବାଘ ଖାଇଲା ଦିନ ଆମେ କୌଣସି ଆଡ଼େ କିଛି ଗୋଟେ ଆମର ସ୍ଥିତି ବହୁତ ଶୋଚନୀୟ ଅବସ୍ଥାରେ ପଡ଼ିଛୁ।
ବାଘକୁ ନେଇକି ତ ଆମେ ଡରିକିନା ଅଛୁ, ଯାଇକିନି ତାଟି କବାଟ ଦେଇକି ରହିଛୁ ଆଉ ଠେଙ୍ଗା ବାଡ଼ି ଧରିକି ଜଗିକି ରହିଛୁ। ଆଉ ନାଳକୁ ଗାଧୋଇ ଯାଉନୁ କି ସ୍କୁଲ ପିଲାକୁ ନେଇ ଛାଡ଼ିଲେ ସ୍କୁଲକୁ ବାଡ଼ି ଠେଙ୍ଗା ଧରିକି ନେଇକି ଛାଡ଼ି ଦେଇକି ଆଉଛୁ।
କେହି ଶୁଣିବାରେ ନାହିଁ, କହିଲେ ବାଘ ଖାଇନି। ଆମେ ଦେଖିଲୁ ମୁହାଁମୁହିଁ ଯେ ବାଘ ଖାଇଛି, ନିଜେ ଛଡ଼େଇକିରି ଆଣିଲୁ। ଯେଉଁମାନେ ଅଛନ୍ତି ଯାଇକିରି କୁଲର ତଳେ, ସେମାନେ କହୁଛନ୍ତି ଯେ ବାଘ ନାହିଁ।
ହାତୀବାରି, ମଝିପଡ଼ା, ବିପ୍ରଡିହ, ଲେହେଡ଼ି, ଲୁହାସିଂହା, ପୁରୁଣାକୋଟ ଓ ଟିକରପଡ଼ା ଭଳି ସୀମାନ୍ତ ଗାଁରେ ଲୋକେ ରାତିରେ ଶୋଉନାହାନ୍ତି। ଗାଁର ଉଭୟ ମୁଣ୍ଡରେ ନିଆଁ ଜାଳି ଜାଗ୍ରତ ରହୁଛନ୍ତି। ଦିନବେଳା ଘରୁ ବାହାରିଲେ ଠେଙ୍ଗା ଧରି ଦଳ ଦଳ ହୋଇ ବୁଲୁଛନ୍ତି। ବାଘୁଣୀ ଭୟରେ ଚାଷ ଜମିରେ ଥିବା ମଞ୍ଚା ଖାଲି ପଡ଼ିଛି। ଗାଈ ଛେଳି ଚରାଇବାକୁ ଜଙ୍ଗଲକୁ ଯାଇପାରୁନାହାନ୍ତି। ପିଲାଏ ଦୂରରେ ଥିବା ସ୍କୁଲକୁ ଯାଉନାହାନ୍ତି। ଦିନ ମଜୁରିଆ ବି ହାତ ବାନ୍ଧି ବସିଛନ୍ତି। ଲୋକଙ୍କ ଜୀବନ ସହ ଜୀବିକାକୁ ବି ବିପନ୍ନ କରିଛି ସୁନ୍ଦରୀ।
ଘରେ କାକସ୍ତ ମାସ୍ତ ହେଇକି ରହୁଛୁ, ଆଉ କ'ଣ ଟିକେ ହିଣାରେ ଯାଇପାରୁନୁ ଆମେ। ହେ ଆକାଶ ଦେଖିକିରି ଗଲେ ଯୁଆଡ଼େ ବିଲ ବଣା ଗଲେ ମୁହଁରୁ ମାନେ ଫଳେଇ ଆସୁଛୁ, ଯାଇପାରୁନୁ କିଛି ଟୋଟାଲେ। ଏମିତି ବାଇରେ ଏମିତି ପାଣି ନେଇକିରି ଘରେ ଗାଧୁଆ ପାଧୁଆ ସାହା କରୁଛୁ।
ବନ ବିଭାଗ କହୁଛି ବାଘୁଣୀକୁ ପାଦେ ପାଦେ ଜଗିଛନ୍ତି ବନ କର୍ମଚାରୀ। ପ୍ରଶାସନ କହୁଛି ଆଲୋଚନା ମାଧ୍ୟମରେ ଲୋକଙ୍କ ସମସ୍ୟା ଦୂର ହେବ। ଆଉ ଏସବୁ ଭିତରେ ସମୟ ଯେତିକି ଗଡୁଛି ସେତିକି ହିଂସ୍ର ହେଉଛି ବାଘୁଣୀ। ଲୋକଙ୍କ ଭିତରେ ଜମାଟ ବାନ୍ଧୁଛି ଅସନ୍ତୋଷ।
ସାତକୋଶିଆବାସୀଙ୍କ ନିଦ ହଜାଇ ଦେଇଛି ବାଘୁଣୀ ସୁନ୍ଦରୀ। ଗୋଟିଏ ପରେ ଗୋଟିଏ କାଣ୍ଡ କରିଚାଲିଛି ଏବଂ ଲୋକେ ଭୟଭୀତ ଓ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଏଭଳି କେତେଦିନ ଚାଲିବ? ଲୋକେ ଏମିତି ଭୟଭୀତ ହୋଇ କେତେଦିନ ବଞ୍ଚି ରହିବେ? ଏମିତି ଅନେକ ପ୍ରଶ୍ନ ଏବେ ସାତକୋଶିଆ ବାସିନ୍ଦାଙ୍କ ମନରେ। ଦେଖିବାକୁ ବାକି ଅଛି ସରକାର ସେଇ ଲୋକମାନଙ୍କର ଏହି ଦୁଃଖକୁ କେବେ ଦୂର କରୁଛନ୍ତି। ଅନୁଗୁଳର ସାତକୋଶିଆ ଅଭୟାରଣ୍ୟରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।